ଗାନ୍ଧୀ ମଣିଷ ପୁସ୍ତକର ରଚୟିତା ସ୍ୱର୍ଗତ ଶରତ ମହାନ୍ତି। ଏହି ନିକଟରେ ଅଷ୍ଟାଦଶ ଶରତ ସ୍ମୃତି ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ଗୀତଗୋବିନ୍ଦ ଭବନ ପରିସରରେ ସ୍ୱର୍ଗତ ମହାନ୍ତିଙ୍କର ଚିତ୍ରପଟରେ ମାଲ୍ୟାର୍ପଣ ଓ ଅତିଥିମାନଙ୍କର ପ୍ରଦୀପ ପ୍ରଜ୍ୱଳନରୁ ଆରମ୍ଭ ହୋଇଥିଲା ଉତ୍ସବ। ଏହି ଉତ୍ସବରେ ଅତିଥି ଭାବରେ ବହୁ ବିଶିଷ୍ଟ ସାହିତ୍ୟିକ, ଜ୍ଞାନୀ ଗୁଣୀ ପଣ୍ଡିତମାନେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କର କୃତି ଉପରେ ଆଲୋକପାତ କରିଥିଲେ।
ଶରତ ମହାନ୍ତିଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ବହୁ ଦିନରୁ। ତାଙ୍କର ଲେଖା ସହିତ ପରିଚୟ ଥିଲି ଏବଂ ତାଙ୍କ ଜୀବନ ସହିତ ମଧ୍ୟ ପରିଚିତ ଥିଲି। ଏବଂ ଯେଉଁ ସମୟରେ ସେ ସାହିତ୍ୟ ଏକାଡେମୀର ଜଣେ ଭଲ ବନ୍ଧୁ ଥିଲେ, ବହୁ ଭାବରେ ସାହିତ୍ୟ ଏକାଡେମୀକୁ ସେ ବିଭିନ୍ନ କାର୍ଯ୍ୟରେ ସେ ଉପକୃତ କରିଛନ୍ତି। ଏବଂ ତାଙ୍କ ବହି ଯେତେବେଳେ ଗାନ୍ଧୀ ମଣିଷ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଲା ଏବଂ ତାପରେ ଯେତେବେଳେ ଟେଲିଫୋନରେ ଯୋଗାଯୋଗ ହେଲା, ସେ ବହୁତ ଖୁସି ହେଲେ, ଆଗେ ହସିଲେ। ଏବଂ ଗାନ୍ଧୀ ମଣିଷ ବହିଟି ସେ କହିଲେ ପୁରସ୍କାର ଯେତେବେଳେ ପାଇଲା ଏତେ ଖୁସି ହେଇଥିଲେ। ତାପରେ ମୁଁ ଯେତେବେଳେ ତାଙ୍କୁ ଆସିକି ଓଡ଼ିଶାରେ ଭେଟିଛି, ସେ ଭାରି ଖୁସି ହେଇଛନ୍ତି। ଏବଂ ଜଣେ ଅମାୟିକ ମଣିଷ ଥିଲେ ଏବଂ ସେ ଏତେ କାମ କରିଛନ୍ତି, ପ୍ରାଚୀନ ସଭ୍ୟତା ଉପରେ କାମ କରିଛନ୍ତି, ଗ୍ରୀସ୍ ସଭ୍ୟତା ଉପରେ କାମ କରିଛନ୍ତି, ବହୁତ ଲେଖାଲେଖି କରିଛନ୍ତି ଏବଂ ଗାନ୍ଧୀଙ୍କ ଉପରେ ଏଇ ଏକ ଅନନ୍ୟ କାମ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଗାନ୍ଧୀ ମଣିଷ ଗୋଟେ ଏତେ ଭଲ୍ୟୁମିନସ୍ ବହି, ଆମର ସାହିତ୍ୟ ଏକାଡେମୀର ନିୟମ ଅନୁସାରେ ଯାହା ପୁରସ୍କୃତ ହୁଏ ସେ ବହି ଗୁଡ଼ିକୁ ବାକି 23ଟି ଭାଷାରେ ଅନୁଦିତ କରାଯିବାର ଯୋଜନା ଥାଏ। କିନ୍ତୁ ଗାନ୍ଧୀ ମଣିଷ ଏତେ ଭଲ୍ୟୁମିନସ୍ ବହି, ତାକୁ ବହୁତ ଚେଷ୍ଟା କରାଯାଇଛି ଯେ ତାକୁ ଅନ୍ୟ ଭାଷାରେ ଅନୁଦିତ କରିବା ପାଇଁ, କିନ୍ତୁ ତାହା ବଡ଼ ଆକାରର ହେଇଥିବାରୁ ତାକୁ ଅନୁବାଦ କରିବା ପାଇଁ ବିଶେଷ କେହି କୌଣସି ମାନେ ସାହାଯ୍ୟ ସହଯୋଗ ଅନ୍ୟ ଭାଷାରେ କରିନାହାନ୍ତି। କିନ୍ତୁ ତାକୁ ଅନୁବାଦ କରିବାର ଯୋଜନା ରହିଛି ଏବଂ ସେତିକି ନୁହଁ, ଏଇଟା ଅନୁବାଦ ହେବାର ଆବଶ୍ୟକତା ମଧ୍ୟ ରହିଛି।
ସେମାନଙ୍କ ମଧ୍ୟରେ ଥିଲେ ରମାକାନ୍ତ ସାମନ୍ତରାୟ, ଡକ୍ଟର ବିଜୟାନନ୍ଦ ସିଂ, ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶୈଳେଶ ରବି ଓ ମୁଖ୍ୟ ଅତିଥି ରମେଶ ପାଣିଗ୍ରାହୀ। ବହୁ ସଂଖ୍ୟାରେ ସାହିତ୍ୟିକ ଓ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସ୍ୱର୍ଗତ ମହାନ୍ତିଙ୍କର କନ୍ୟା ମଧୁସ୍ମିତା ମହାନ୍ତି।
ଶରତ କୁମାର ମହାନ୍ତିଙ୍କର ବିୟୋଗ ବେଶ କିଛି ବର୍ଷ ତଳୁ ହେଇଥିଲେ ମଧ୍ୟ ସେ ଆଜି ବି ଆମ ଯେଉଁମାନେ ସାହିତ୍ୟ କରୁ, ସାହିତ୍ୟ ବାବଦରେ ଚିନ୍ତା କରୁ, ସାହିତ୍ୟ କ୍ଷେତ୍ରର ଅଧୋଗତି ବାବଦରେ ବ୍ୟଥିତ ହେଉ, ତାଙ୍କ ପାଇଁ ଆମମାନଙ୍କ ପାଇଁ ସେ ଗୋଟେ ଉଜ୍ଜଳ ବ୍ୟକ୍ତିତ୍ୱ। କାରଣ ଆମ ସାହିତ୍ୟ ବିଷୟରେ ପ୍ରବନ୍ଧରେ ଏକଦମ କଡ଼ା କଥା ଗୁଡ଼ିକ ଅତି ସ୍ପଷ୍ଟ ଭାବରେ ସିଏ କେବଳ କହୁଥିଲେ, ତାପରେ ଆଉ କ୍ୱଚିତ ଲୋକ କହୁଛନ୍ତି। ଏବଂ କେବଳ ସେତିକି ନୁହେଁ, ସେ ଯେଉଁ ଗାନ୍ଧୀ ମଣିଷ ବହି କରିଛନ୍ତି, ଯେଉଁ ଗ୍ରୀକ୍ ଜାତିର ଜୀବନଗାଥା କରିଛନ୍ତି, ସକ୍ରେଟିସ୍ ପ୍ଲାଟୋ ବହି କରିଛନ୍ତି, ଈସପଙ୍କ କାହାଣୀର ଅନୁବାଦ କରିଛନ୍ତି ଏବଂ ବିଭିନ୍ନ ସଭ୍ୟତାର, ବିଶ୍ୱର ବିଶିଷ୍ଟ ସଭ୍ୟତାର କାହାଣୀ ନାମରେ ସିରିଜ୍ ବହି କରିଛନ୍ତି। ସେ ପାଇଁ ସେ କାଳ କାଳକୁ ଓଡ଼ିଆ ସାହିତ୍ୟରେ ଅମର ରହିବେ, କାରଣ ତାଙ୍କ ଅବଦାନରେ ଓଡ଼ିଆ ସାହିତ୍ୟ ବହୁ ଭାବରେ ସମୃଦ୍ଧ ହେଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।